ସୋ ନମସ୍କାର, ଜୟ ଜଗନ୍ନାଥ। ଆଜିର ନ୍ୟୁ ବ୍ଲଗ୍ରେ ପୁଣି ସ୍ୱାଗତ କରୁଛି ଆପଣମାନେ। କ'ଣ କହିବା, ସେଟା ପାହାଡ଼ ଉପରେ ଯାଇକି ମନ୍ଦିର, ରାମ ମନ୍ଦିର ଅଛି। ତ ଆଜି ମାନେ ବୁଲିକି ଦେଖିବା। ମାନେ ରାସ୍ତାଟା ମାନେ ଏମିତିଆ ରାସ୍ତା ଅଛି, ମାନେ ଧୂଳି ମାନେ ବହୁତ ଜୋରେ, ମାନେ ପ୍ରବଳ ଜୋର ଧୂଳି ଅଛି। ଆକ୍ଚୁଆଲି ତାର ପାଉଚ ଅଛି କି ନାହିଁ ମୁଁ ଆକ୍ଚୁଆଲି ଜାଣିନି। ତ ଯିବା ଆମେ ଦେଖିବା କେମିତିକା ଅଛି। ଆଉ ଏମିତିଆ ରାସ୍ତା ଅଛି। ତ ଦେଖିପାରୁଥିବେ, ଆପଣମାନଙ୍କୁ ଆସିବାକୁ ହେଲେ ଫତେଗଡ଼ରୁ ସିଧା ରାସ୍ତା ଆସିବେ, ତାପରେ ସେଠୁ ଯେଉଁ ଅଛି ଡାହାଣ ସାଇଡ଼୍ ରାସ୍ତା ଗୋଟେ, ତ ସେ ସିଧା ଦେଇକି ଆସିବେ। ତାପରେ ଏମିତିକା ରାସ୍ତା ଅଛି। ତ ଦେଖନ୍ତୁ, ଦଳେଇ ସାର୍ ଆଗେ ଯାଉଛନ୍ତି, ତ ମୁଁ ତାଙ୍କ ପରେ ପଛେ ପଛେ ଯାଉଛି। ସେଠି ଆକ୍ଚୁଆଲି ପାଉଚ ଅଛି ନା କ'ଣ ଅଛି ଦେଖିବା। ବହୁତ ଉପରେ ଦେଖନ୍ତୁ, ସେଇ ଉପରେ ଅଛି। ସେ ଉପରେ ଯେଉଁ ଦେଖିପାରୁଥିବେ, ସେଇ ଉପରେ ସେ ମନ୍ଦିର ଅଛି। ତ ଏମିତିକା ରାସ୍ତା ଅଛି ଦେଖନ୍ତୁ, ଏମିତି ପୁରା ମାନେ ମାଟି ମାଟି ନୁହଁ ତ, ମାନେ ମୁରୁମ ରାସ୍ତାଟା। ଆଉ ଧୂଳି ପୁରା ଉଡ଼େଇକି ଯାଉଛନ୍ତି ପୁରା। ହେଇ ଆସୁଛି, ପିଚୁ ହେଇନି ଆକ୍ଚୁଆଲି। ଏଇଟା ମାନେ ମେଣ୍ଟାଲ ଫେଣ୍ଟାଲ ପଡ଼ିଛି, ପିଚୁ ହେଇଯିବ ପ୍ରାୟ ଲାଗୁଛି। ଧୂଳି ବହୁତ ଜୋରେ ଉଡ଼ୁଛି, ରାସ୍ତା କାମ ଚାଲିଥିବାରୁ ତ ମାନେ ଧୂଳି ବହୁତ ଜୋରେ ଉଡ଼ୁଛି। ହେଇଯିବ ପ୍ରାୟ ଲାଗୁଛି ମୋତେ, ବହୁତ ଜଲ୍ଦି ହେଇଯିବ। ମୁଁ ଦେଖିପାରୁଛି ମାନେ ବହୁତ ଉପରେ ଅଛି। ମାନେ ଆଜି ଚାଲିକି ଗଲାବେଳକୁ ମୁଁ ଭାବୁଛି ଥକିଯିବି ଆଜି। ତ ବହୁତ ଉପରେ ସେଠି ଯାଇକି ଅଛି। ତ ଏଠିରେ କି ମାନେ କେତେ ଦୂରରୁ ଆସିଲି, ସେପଟୁ ବୁଲିକି ଆସିଲି, ବୁଲିକି ଆସିକି ଏଇଠିରେ ସିଧା କି ଗଲି, ସିଧାରୁ ତାପରେ ଥିବ ସେପଟୁ ରାସ୍ତା ବୋଧେ ଲାଗୁଛି। ଆଉ ତ ଯିବା। ଝାଳ ବି ବାହାରୁଛି, ଖରାଟା ଟିକେ ଟିକେ ପଡ଼ୁଛି, ହେଲେ ଗରମଟା ବହୁତ ଜୋରେ ହେଉଛି। ସୋ ବିକାଶ ଭାଇକୁ ତ ଦେଖିପାରୁଥିବେ, ସେ ପଛରେ ମୋର ଆସୁଛନ୍ତି। ପୁରା ଖରା ମାନେ ପୁରା ଜୋର ମାନେ ଗରମ କରିଦେଇଛି। ତ ସେ ଗାମୁଛାକୁ ମୁଣ୍ଡରେ ପକାଇ ଦେଇକି ମୁଁ ଥକିଗଲିଣି ଚାଲି ଚାଲି। ତ ପାହାଡ଼ ଉପରକୁ ମାନେ ଚଢ଼ିଲା ବେଳକୁ ମୁଁ ତ ଆଉ ମୋର ମାନେ ଅବସ୍ଥା ଥିବ କି ନାହିଁ ମୁଁ ଜାଣିପାରୁନି କିଛି। ଦେଖାଯାଉ। ଭାଇ ଆମର ଗରମରେ ପୁରା ହେଇଛି ସାରା। ମୁଁ ଥକିଗଲି ବିକାଶ ଭାଇ, ମୋତେ ବୋହିକି ନିଅ ଏଠୁ। ସୋ ଏଇଠୁ ଦେଖାଗଲାଣି, ଏଇଠି ଗାଡ଼ି ପାର୍କିଂ ଅଛି ବୋଧେ ସେଇଠି ଆଗରେ ଲାଗୁଛି। ଆଉ ତ ଦେଖାଯାଉ କୋଉଠି ପାର୍କିଂ ଲାଗୁଛି। ଆଉ ଆମର ତ ମାନେ କ'ଣ ଚଲା ରାସ୍ତାରେ ଆମେ ଯାଉଛୁ ଚାଲି ଚାଲି। କିଛି ଦେଖାଯାଉଛି ଆଗରେ ସେଇଠି ଅଛି। ତାପରେ ଏଇଠି କୋଉଠି ରାସ୍ତା ଅଛି କିଛି ଜଣା ପଡ଼ୁନି। କେମିତି ଏତିକି ଉପରକୁ ଉଠିବା ଭାଇ? ସେଠି ଗାଡ଼ି ଗୁଡ଼ା ଉଠିଗଲା ଉପରେ ଉପରେ ସେଇଠି। ବିକାଶ ଭାଇ, ସେଇଠି ଗାଡ଼ି ଉଠିଗଲା ଉପରେ। ଏଇଟା ଦେଖ, ଏଇଟା ସେଇଟା ଆଗରେ ଉଠିଛି ଗୋଟେ ଗାଡ଼ି। ମାନେ ଗାଡ଼ି ଗୁଡ଼ା ସେ ଉପରେ ଉଠୁଛନ୍ତି, ଦେଖୁନ ସେ ସିଧା ରାସ୍ତା ଅଛି।
ରାସ୍ତା ନାହିଁ।
ହଁ, ମୁଁ ତାହେଲେ ଖାଲି କହିଦେଲି ପାର୍କିଂ କରି। ଆଉ ଏଠି ଖାଲି ମାନେ ଟିକେ ରେଷ୍ଟ ନେଉଛନ୍ତି ଲୋକ। ଆଗରେ ଦେଖ, ଲେବର ମାନେ ଆସୁଛନ୍ତି, ବୁଲିକି ଯାଉଛନ୍ତି କି ରୋଷେଇ ଫୋଷେଇ କରୁଛନ୍ତି ବୋଧେ। ଆଉ ସୋ ଏଇଠୁ ଦେଖାଯାଉଛି, ଏଇଟା ହେଉଛି ସେଇଠି ଅଛି, ସେଇ ଉପରେ ଯାଇକି ଏଇଟା ଯେଉଁ ଦେଖିପାରୁଥିବେ ସେଇଠି ଦେଖାଯାଉନି ଏତେ ଭଲସେ। ସୋ ଏଇ ରାସ୍ତା ଦେଇକି ଯିବା ଏବେ। ଆଉ ସେଟା ମାନେ ଦେଖାଯାଉନି, ଟିକେ ଦୂରରୁ ଦେଖାଯାଉଥିଲା, ଏବେ ଦେଖାଯାଉନି। ଏତେ ଉଞ୍ଚା, ମାନେ କେତେ ଉପରୁ ଉଠିବାକୁ ପଡ଼ିବ ଏଇଠି ଦେଖ। ବର୍ଷା ଦିନରେ ଏଗୁଡ଼ା ତ ବହୁତ ଜୋର ଖସରା ହେଉଥିବ ଏଗୁଡ଼ା। ସେଇଠି ସିଧା ଅଛି, ଏଇ ସିଧା ସେ ଉପରେ। ଆଉ ଇଏ ତ ଏଟା ଦେଖୁନ କେତେ ତଳେ, ବହୁତ ଉପରକୁ ଉଠି ଆସିଲି। ଥକିଗଲି। ଏଇଟା ଗୋଟେ ରାସ୍ତା ଥିଲା ଏଇଠି ବୋଧେ, ଏଇଠି ଉଠିଥିଲେ ଆଉ ଟିକେ ସୁବିଧା ହେଇଥାନ୍ତା ଆମକୁ। ଆଉ ଦେଖନ୍ତୁ କେତେ ତଳ, ଆହୁରି ପୁଣି ଏଇଟା ଉଞ୍ଚା ଅଛି, ଆହୁରି ଉପରକୁ ଅଛି, ବହୁତ ଉପରକୁ ଅଛି। ଏଇଟା ପାଖାପାଖି ତାର 100 ମିଟରରୁ ବେଶୀ ହେବ ବୋଧେ, ବହୁତ ତଳେ, ବହୁତ ଉପରେ ଅଛି। ଚାଲିକି ଆଜି ମାନେ ପହଞ୍ଚି ପାରିବି କି ନାହିଁ। ଗରମ ମାନେ ପ୍ରବଳ ଜୋରେ ହେଉଛି। ଆକ୍ଚୁଆଲି ଖରା ଦେଉନି, ତଥାପି ମାନେ ଗୁଳୁଗୁଳି ହେଉଛି। ଏଇଟା ଗୋଟେ ରାସ୍ତା ପ୍ରାୟ ଲାଗୁଛି ଏଇଠି ଗୋଟେ ଅଛି। ଦଳେଇ ସାର୍ ପୁରା ଥକିକି ପୁରା ଆଉ କିଛି ଅବସ୍ଥା ନାହିଁ, ଚାଲିକି ଯାଇ ହେଉନି ଭାଇ। ରାମ ମନ୍ଦିର ଆସିବ ତ ଏମିତି ମାନେ ଚାଲିକି ଯିବାକୁ ପଡ଼ିବ ଉପରକୁ, ବହୁତ ଇଏ ଅଛି। ଆଉ ମୁଁ ତ ଥକି ସାରିଲିଣି ଅଧା। ଗରମ ଯେତିକି ଲାଗୁଛି, ଗରମ ନ ଲାଗିଥିଲେ ମୁଁ ଆଜି ଯେମିତି ହେଲେ ଫାଇନାଲି ମୁଁ ଦର୍ଶନ କରିକି ଯିବି। ଏଇଠି ରାମ ମନ୍ଦିର ଆସିଛି, ବହୁତ ଦୂରରୁ ଆସିଛି। ଆପଣମାନେ ଭାବିପାରୁଥିବେ କେଉଁଝର ଆଉ ରହିଲା ନୟାଗଡ଼, ତ କେତେ ଡିଫରେନ୍ସ ଦୂର, ସେତିକି ଦୂରରୁ ମୁଁ ଆସିଛି ଦେଖିବା ପାଇଁ। ତ ଚାଲ ଯିବା। ଏମିତି ମାନେ ପାହାଡ଼ ରାସ୍ତା ହେଲା, ବହୁତ ତଳୁ ମୁଁ ଉଠିଛି ଉପରକୁ, ଏବେ ପୁଣି ଆହୁରି ଉଚ୍ଚା ଭାଇ। କେତେ ତଳୁ ଏଇଠି ରାସ୍ତା ଥିଲା, ସେଇଟା ଯାଇଛି, ସେପଟେ ଯେଉଁ ରାସ୍ତାଟା ଯାଇଛି। ମୁଁ ଏଠି ଟିକେ ମାନେ ଫାଙ୍କା ରାସ୍ତାରେ ଉଠି ଆସିଛି ଏଇଠି। ସେ ତଳରୁ ସେ ତଳ ଭାଇ ଆହୁରି 800 ମିଟର କେତେ ଉପରେ ପଳେଇ ଆସିଛି। କେମିତି ଉଠଉଛନ୍ତି ଦେଖ, ଏଇଟା ସବୁ ଗାଡ଼ି ଗୁଡ଼ା ସବୁ ଉଠୁଛି। ଏଇଟା ରାସ୍ତାଟା କେତେ ମାନେ ଉଲାଣିଆ ରାସ୍ତାଟା ଦେଖନ୍ତୁ, ଏଇଠୁ ପୁରା ଅଛି। ଏଇଟା କେମିତି ଉଠାଣି ଦେଖ, ଏଇଟା ସବୁ ଗାଡ଼ି ଗୁଡ଼ା ଏଠି ପୁରା ଉଠଉଛନ୍ତି। ଏଇଟା ମାଙ୍କଡ଼ା ଏଇଠି ଅଛି। ତାପରେ ଏଇଠି କେମିତି ଉଠୁଛନ୍ତି ଦେଖ ସବୁ। ଆଉ ଦୁଇଟା ଗାଡ଼ି ଆସୁଛନ୍ତି ସେପଟରୁ, ମୁଁ ଦେଖାଉଛି ହେଲା। ତ ଦେଖନ୍ତୁ ଏଇଟା ବାଇକ୍ ଗୋଟେ ଆସିଲା ଦେଖ, ଏଇଟା ଦେଖନ୍ତୁ। ବହୁତ ମାନେ ଆସିଲା ବେଳେ ଯେଉଁ ଲାଗୁଥିବ, ମାନେ ଯିଏ ପୁରା ମାଡ଼ିଯିବ ତାର ବ୍ରେକ୍ ପାଇବନି ଭାଇ, ଏକାଥର ଯାଇକି ପୁରା ତଳେ ସେଇଠି। ଓହ, କେମିତି ଗାଡ଼ି ଗୁଡ଼ା ଉଠଉଛନ୍ତି ମୁଁ ସେଇଟା ଭାବୁଛି। ଆଉ ଦୁଇଟା ଆସୁଛନ୍ତି ଦେଖିବା। ପୁଣି ଆଇଲି, ଆଉ ଗୋଟେ ବାଇକ୍ ଦେଖ ଏଇଟା। ମାନେ ଗାଡ଼ି ଗୁଡ଼ା ଉଠି ଯାଉଛନ୍ତି ପୁରା ଉପରକୁ, ମାନେ କେତେ ମନ୍ଦିର ଉପରକୁ ଦେଖ। ଏଇଟା ପୁଣି ଆସିଲା ଗୋଟେ କାର୍ ଗୋଟେ ଦେଖ ଏଇଟା। ଏଇ ଦେଖ, ପୁରା ଉଠି ଯାଉଛନ୍ତି ସବୁ ଉପରକୁ। ମୁଁ ଯେତେବେଳେ ଦେଖିଲି ସେ ଦୂରରୁ, ଭାଇ କେମିତି ଗାଡ଼ି ଗୁଡ଼ା ଉଠିକି ପଳାଉଛନ୍ତି। ତ ଏବେ ଦେଖ ଗୋଟେ ଗଲା, ଏଇଟା ସେପଟେ ଯାଉଛି ସେ। ଏମିତି ରାସ୍ତାଟା ସେଟା ହେବା କଥା, କିନ୍ତୁ ହେଇନି। ସେ ଏଇପଟୁ ହେଇଯାଇଛି। ଇଏ ଗୋଟେ ବୋଲେରୋ ଗାଡ଼ି ଆସିଲା। ତାପରେ ପୁଣି ଗୋଟେ ଅଟୋ ଗୋଟେ ଦେଖ ପଛରେ ଆସିଲାଣି। ଏଇଟା ଦେଖ ପୁଣି ଏ ଅଟୋ, ଏଇଟା ଗୋଟେ ବାଙ୍କ, ପୁଣି ଏଇଠି ଗୋଟେ ବାଙ୍କ ଗୋଟେ ପୁଣି ଅଛି। ଓ ଭାଇ ସାହେବ, ଦେଖ ଏଇଟା ବାଙ୍କଟା, ଏଇଠୁ ବାଙ୍କ ଅଛି ଏମିତି। ଗାଡ଼ି ଗୁଡ଼ା ସବୁ ଏଇଠି ଉଠେଇ ନେଇଯାଉଛନ୍ତି। ଉଞ୍ଚା ଦେଖାଯାଉଛି, ଜଣାପଡ଼ୁନି ଉଞ୍ଚାଟା। ଆଉ ଦୁଇଟା ପୁଣି ବାଇକ୍ ଆସିଛନ୍ତି। ଦେଖ ଏଇଟା ବାଙ୍କଟା, ଏଇଟା ବାଙ୍କ ଏମିତି। ଦେଖନ୍ତୁ, ଇଏ ହେଉଛି କାଉଣ୍ଟିଆ, ମାନେ ବୋଲେବମ୍ ଗାଡ଼ି ବାଲା ପଳେଇ ଆସିଲା। ଦେଖ ଏଇଟା ଉଡ଼ିଗଲା ପୁରା ମାରିଦେଲା। ପୁଣି ଆସିଲା ଏଠି ଦୁଇଟା ରାସ୍ତା, ଏପଟେ ଗୋଟେ ଯାଇଛି ରାସ୍ତା, ସେପଟେ ଗୋଟେ ରାସ୍ତା ଅଛି। ଏ ରାସ୍ତାଟା ଜଣା ପଡ଼ୁନି। ଏଇଠି ଗୋଟେ ଗାଡ଼ି ଆସିଲା, ତ ଦେଖାଯାଉ, ଚାଲ। ଏଇଠୁ ଦେଖିପାରୁଥିବେ, ସେଇଗୁଡ଼ା ସବୁ ଘର ଗୁଡ଼ା ଦେଖାଯାଉଛି। ସେଇଠି ରାସ୍ତା ଅଛି। ତ ଆମର ବିକାଶ ଭାଇ ଉଠି ପାରିଲେନି, ଟିକେ ଭିଡ଼ିକି ଆସେ। ଦେଖ ସେଇଠି ବିକାଶ ଭାଇ କେତେ ମାନେ କଷ୍ଟ ରାସ୍ତାରେ ଆସିଛନ୍ତି, ତ ଦେଖିପାରୁଥିବେ। ଦିଅ ହାତ ଦିଅ। ଏ ତଳଟା ବହୁତ ତଳ ଦେଖାଯାଉଛି ପୁରା, ଏଠୁ ପୁରା ବହୁତ ଦୂର ଦେଖାଯାଉଛି ନା। ଏଇଟା ଗୋଟେ ରାସ୍ତାଟା କେତେ ଦୂରରେ ଦେଖାଯାଉଛି, ଲୋକ ଗୁଡ଼ା ପୁରା ଛୋଟ ଛୋଟ ଦେଖାଯାଉଛନ୍ତି ଏଇଠି। ତାପରେ ପାର୍କିଂ ହେଉଛି ସେଠି ଅଟୋ ଗୁଡ଼ା ସବୁ। ଏତେ ଲାଷ୍ଟ ପହଞ୍ଚିଲି ଫାଇନାଲି। ପ୍ରଭୁ ଶ୍ରୀରାମଚନ୍ଦ୍ର। ତଳୁ ଚାଲି ଚାଲି ଆସିଲି, ବହୁତ ମାନେ କଷ୍ଟରେ ଚାଲିକି ଆସିଛି। ଫାଇନାଲି ପହଞ୍ଚିଗଲି ପ୍ରଭୁଙ୍କ ମନ୍ଦିର। ତ ଦେଖିପାରୁଥିବେ ଏଇଠି ଅଛି। ତ ଯିବା ଭିତରକୁ, ଦର୍ଶନ କରିଦେଇକି ଆସିବା। ତ ବହୁତ ମୁଁ ଥକିଗଲି ଚାଲି ଚାଲି, ମାନେ ମୋର ଗୋଡ଼ ଆଉ ଅବସ୍ଥା ନାହିଁ ତାର, ମାନେ ଯେତିକି ତଳୁ ଆସିଲି। ଆଉ ଏପଟେ ମାନେ ବହୁତ ତଳ ଅଛି ପୁରା ରାସ୍ତା। ତ ଚାଲ ଦର୍ଶନ କରିଦେଇକି ଆସିବା, ତାପରେ ଦେଖିବା ମନ୍ଦିର। ଚାଲ। ତ ଦେଖିପାରୁଥିବେ ଏବଂ ପହଞ୍ଚି ଯାଇଛି ଫ୍ରଣ୍ଟରେ। ତ ଏମିତି ଗାଁ ଭିଉ ଅଛି, ତ ବହୁତ ମସ୍ତ ଲାଗୁଛି। ତ ଦେଖନ୍ତୁ ଯେମିତି ମାନେ ଦେଖିବାଟା ତ ବହୁତ ସୁନ୍ଦର ଲାଗୁଛି, ମାନେ ପାହାଡ଼ଟା ବି ସେମିତି ଚଢ଼ିବାକୁ ପଡ଼େ, ମାନେ ବହୁତ ତଳୁ ମାନେ ଉପରକୁ ଚଢ଼ିବା ଯେଉଁ କଷ୍ଟ ଭାଇ, ମାନେ ପ୍ରଭୁଙ୍କ ମନ୍ଦିର ଦେଖିବା ପାଇଁ ବହୁତ ତଳୁ ମାନେ ଚଢ଼ିବାକୁ ପଡ଼େ। ତ ଲାଗୁଛି ଆଜି ମାନେ ପବନଟା ବହୁତ ସୁନ୍ଦର ଲାଗୁଛି। ତ ଏଇଠି ମୁଁ ଅଛି, ଦେଖନ୍ତୁ ବହୁତ ସାରା ଲୋକ ଆସୁଛନ୍ତି ଚଢ଼ିକି। ତ ସେମିତି ଅଛି। ତ ଆପଣମାନଙ୍କୁ ଦେଖାଉଛି କେମିତିକା ମାନେ ଚାରିପଟରୁ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଖରା ଆକ୍ଚୁଆଲି ଜଣାପଡ଼ୁନି, ହେଲେ ବି ବହୁତ ଝାଳ ବାହାରୁଛି। ତ ବହୁତ ମସ୍ତ ଲାଗୁଛି। ତ ଏଇଠି ଏବେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଏଇଠି ଅଛି। ତାପରେ ଏଇଟା ତାର ପାଉଚଟା ଯେଉଁ, ତାପରେ ରହିଲା ଯେ ଆମର ଯେଉଁ ସେଇଟା ଯେଉଁ ଦେଖିପାରୁଥିବେ, ସେଇଠି ହେଉଛି ମାନେ ଗାଡ଼ି ପାର୍କିଂ କରିବା ପାଇଁ ସେଇଟା ଅଛି। ସେଇଠି ସବୁ ଗାଡ଼ି ପାର୍କିଂ ହେଉଛି ସେଇଠି। ତାପରେ ଏଇଠି ଦେଖନ୍ତୁ କେତେ ତଳ, ବହୁତ ତଳ ଏଇଟା। ଏବେ ଉଠିଲା ବେଳେ ଅବସ୍ଥା ଆଉ ରହିବନି ପ୍ରାୟ ଲାଗୁଛି। ଦେଖନ୍ତୁ ବହୁତ ମସ୍ତ ଲାଗୁଛି ଏଇଠୁ ଉପରୁ ଯେଉଁ ଭିଉଟା, ଏଇଟା ଯେଉଁ ଦେଖିପାରୁଥିବେ ଉପର ଭିଉଟା ପୁରା ମସ୍ତ ଲାଗୁଛି ଏଇଠୁ। ଏଇଠୁ ଆପଣମାନେ ଯାଇପାରିବେ। ଦେଖନ୍ତୁ ଏଇଠି ପାହାଚ ଏଇଠି ଅଛି, ଏଇଠୁ ଏତିକି ପର୍ଯ୍ୟନ୍ତ ବହୁତ ମସ୍ତ ଲାଗୁଛି। ଏଠି ଦେଖିପାରୁଥିବେ ଆପଣମାନେ ଯଦି ଚାରି ଚକିଆରେ ଆସିଛନ୍ତି ତ ଏଇଠି ପାର୍କିଂ ଅଛି, ଏଇଠି ଆପଣମାନେ ପାର୍କିଂ କରିପାରିବେ। ଏଇଠି ଦୁଇ ଚକିଆ ଗୁଡ଼ା ସେଠି ଅଛି ଆଗରେ ପାର୍କିଂ। ଏଠି ହେଉଛି ଚାରି ଚକିଆ ଯାନ, ତିନି ଚକିଆ, ତିନି ଚକିଆ ନାହିଁ ପ୍ରାୟ ପଳେଇଲେନି ସେ ଆଗରେ ତିନି ଚକିଆ, ହେଲେ ମୁଁ ଖାଲି ଚାରି ଚକିଆ। ଏଇଟା ହେଉଛି ପାର୍କିଂ, ତ ଦେଖିପାରୁଥିବେ ଏଇଟା। ତାପରେ ଏଇଠୁ ଆପଣମାନେ ଚାଲିକି ଆସିବେ ଏଇଠି ଦେଇକି, ଏଇଠି ରାସ୍ତାଟା ଯାଇଛି ସିଧା ଯେଉଁ ଯାଇଛି ଉପରକୁ, ତ ସେଇଠୁ ଉପରକୁ ଯିବେ। ଆଉ ବଢ଼ିଆ ମସ୍ତ ଲାଗୁଛି ଦେଖ। ଏଇଟା ସବୁ ମାନେ ପାର୍କିଂ କରାହେଉଛି। ତାପରେ ସେ ଆଗକୁ ରହିଲା, ଆଗକୁ ଯେଉଁ ଆମର ଦୁଇ ଚକିଆ ପାର୍କିଂ ଅଛି ସେ ଆଗରେ ଏମିତିଆ ଅଛି।